ମ୍ୟାଗି ପିଜା ବନେଇବା ପାଇଁ ମୁଁ ନେଇଛି ଏଠି ମ୍ୟାଗି 2 ପିସ୍ ନେଇଛି, ମ୍ୟାଗି ମସଲା ନେଇଛି, ପିଆଜ ନେଇଛି, କ୍ୟାପ୍ସିକମ୍ ନେଇଛି, ଏଠି ଚିଲି ଫ୍ଲେକ୍ସ ନେଇଛି, ବଟର୍ ନେଇଛି, ପ୍ରୋସେସ୍ ଚିଜ୍ ନେଇଛି, ଟମାଟୋ କେଚପ୍ ନେଇଛି। ଆପଣ ଚାହିଁଲେ ପିଜା ସସ୍ ବି ନେଇପାରିବେ। ଗ୍ୟାସ୍ ଅନ୍ କରିବା। ପ୍ୟାନ୍ ନେବା ମ୍ୟାଗି ତିଆରି ପାଇଁ। ପାଣି ନେଇଯିବା। ଏବେ ମ୍ୟାଗି ନେଇଯିବା। ମ୍ୟାଗି ମସଲା ପକାଇ ନେବା। ତାକୁ ଭଲସେ ସିଝିବା ପାଇଁ ଛାଡ଼ିଦେବା। ଗ୍ୟାସ୍ ଅନ୍ କରିଦେଲେ। ତାୱା ନେଇଛି, ତାୱାକୁ ଗରମ ହେବାକୁ ଛାଡ଼ିଦେବା। ତାକୁ ଟିକେ ଖାଲି ସାମାନ୍ୟ ବଟର୍ ଦେବା, ସାମାନ୍ୟ ବଟର୍ ଦେଇଦେବା।
ଗଲା ପୂର୍ବରୁ।
ମ୍ୟାଗି ଦେଇଦେବା ଭଲସେ। ଭଲସେ ଏମିତି ଗୋଳେଇ ଦେବା। ପିଜା ଗୋଟେ ସାଇଡ଼୍ ହେଇଗଲାଣି, ଆମେ ତାକୁ ଉଲଟେଇ ଦେବା। ଗୋଟେ ଥାଳି ରଖିଦେବା, ଟିକେ ସେଥିରେ ଓଲଟେଇ ଦେବା ଏମିତି। ତାପରେ ଆମେ ଏପଟ ସାଇଡ଼୍ରେ ବି ଟିକେ ବଟର୍ ଦେଇଦେବା। ବଟର୍ ଦେଇଦେବା ଭଲସେ। ଆମେ ପିଜା ପୁରା ମ୍ୟାଗିଟାକୁ ଓଲଟେଇ ଦେବା। ଆପଣ ଚାହିଁଲେ ପିଜା ସସ୍ ଦେଇପାରିବେ। ମୁଁ ଟମାଟୋ ସସ୍ ମୋ ପାଖରେ ଅଛି, ଟମାଟୋ ସସ୍ ଦେଇଦେଲି।
ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ।
ମ୍ୟାଗି ଚିଜି ପିଜା।
ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ ଭିଡ଼ିଓଟି କେମିତି ଲାଗିଲା।